ଝରିଆରୁ ମଲକା ସୋଢ଼ା ଯିବା ମଧ୍ୟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ପିଚୁ ରାସ୍ତା ଠିକ୍ ହେବ କେବେ? ଏହି ରାସ୍ତା କାମ କରିଥିବା ଠିକାଦାର କିଏ? 6 ମାସ ହେଇନି ପିଚୁ ରାସ୍ତା ଭାଙ୍ଗି ଆଁ କଲାଣି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ଅନ୍ତର୍ଗତ ଝରିଆଲ ଗ୍ରାମଠାରୁ ମଲକାସୋଡ଼ାକୁ ସଂଯୋଗ କରୁଥିବା ରାସ୍ତା ଏବଂ ବ୍ରିଜ୍ ଅତି ଶୋଚନୀୟ ହୋଇଥିବାରୁ 64 ଯୋଗୁନି ଶୟପୀଠ ରାନୀପୁର ଝରିଆକୁ ଯିବା ପାଇଁ ମୁଖ୍ୟ ରାସ୍ତା ଡାବର ରୋଡ ପୁରାପୁରି ଉପୁଡ଼ି ଯାଇ ମାଟି ଖସିଲାଣି। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ଠିକାଦାର ଏବଂ ଜେଇଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ଅତି ଶୋଚନୀୟ। ଏହି ରାସ୍ତା ଦେଇ କୁନି କୁନି ପୁଅ ଝିଅ ମଧ୍ୟ ସ୍କୁଲ ଯିବା ଆସିବା କରନ୍ତି। ଏହି ରାସ୍ତାରେ କିଏ କେତେବେଳେ ପଡ଼ିଯିବ, ତାପରେ ରାସ୍ତା ଠିକ୍ ହେବ କି ବୋଲି ଗ୍ରାମବାସୀ କହିଛନ୍ତି।
ଦୁଇ ସାଇଡ଼୍କେ ବ୍ରିଜ୍ଟା ହେଇଗଲା, 6 କୋଟି ଟଙ୍କାରେ ବ୍ରିଜ୍ କରିଦେଲା ସେ ମହାଜନଟା, କିନ୍ତୁ ଆମକେ ଏତେ ଦୁର୍ଦଶାରେ ପକେଇଦେଲା। ମୋର୍ ଜମିନ ଏତେ କ୍ଷୟକ୍ଷତି ହେଇଗଲାନ, ଆଉ ସେ କ୍ଷୟକ୍ଷତି ସେଥିରେ କ୍ଷତିପୂରଣ ଦେବା କିଏ? ସେ କ୍ଷତିପୂରଣ ମୋତେ ଦଉ। ଆଉ ମୁଁ ତ ମହାଜନ ସହିତ ମୁଇଁ କଥାବାର୍ତ୍ତା କରିଥିଲି, ଏ ବାବୁ ଦେଖ ଇଆଡ଼େ ଏଠାନୁ ଦେଖ ବୋଲିକରି ଠିକାଦାର ବାଲାକେ ମୁଇଁ ନିଜେ କହିଥିଲି ଯେ କାହିଁକି ଏତ୍କି ପର୍ଯ୍ୟନ୍ତ ନାଇଁ କରି କରି ଏଠାନ ଏଇ ଦୁର୍ଘଟଣା ମାନେ ଯେତେବେଳେ ପଡ଼ି ଆସିଲା, ଯାତ୍ରୀ ଦଳ ମାନେ କାହିଁ ଟିଟଲାଗଡ଼ ବଲାଙ୍ଗୀର ଠାରୁ ଏଠାନକେ ପଡ଼ି ଆଉଛନ୍। ସେ ଗୋଟେ କିଏ ଗୋଟେ ଭସଡ଼ି ଯେ ମରିଯାଏ, ସେଥିରେ ଆପଣ ଦାୟୀ ହେବେ କାଏଁ? ତେଣୁକରି ମୁଁ ଅନୁରୋଧ କରୁଛେଁ, ଏଇ ବ୍ରିଜଟା ବେଗି ବେଗି ଏବେ ତିଆରି କରାଯାଉ, ନାଇଁ ହେଲେ ଆପଣମାନେ ଆମର ଯେତିକି ଯାବତୀୟ ଉଦ୍ଭିଦ, ଜରାୟୁଜ, ଶ୍ଵେତଜ ଏତିକିର ଦାୟିତ୍ୱ ଆପଣ ମାନେ ଗ୍ରହଣ କରିବେ, ନହେଲେ ମୁଁ ଛାଡ଼ିବି ନାହିଁ।
ହରିଶଙ୍କର ଭଳିଆ ଏଇଟା ଝରନ୍ ପାନି ଯେନ୍ ବହୁଛେ, ରାସ୍ତା ବନେଇଛନ୍ ଯେ ସିଆଡ଼େ ଗାର୍ଡ଼ୱାଲ୍ ନାଇଁନ। ଆରୁ ଯେନ୍ କିସମରେ ଏଇଟା କହେଲୁ, ଆମେ ପହଲାରୁ ଅବଜେକ୍ସନ୍ କରୁଛୁ, ଆମର ଚାଷ କେନ୍ତା ହେଇଛେ ଦେଖୁନ୍, ଆର୍ କେନ୍ତି ରାସ୍ତା ବନିଛେ ସେମାନକେ। ଆର୍ ଇଆଡ଼େ ଦେଖାହୁନ୍, ସେନୁ ମୁଇଁ ଦେଖାମି ଆର୍ କେନ୍ତି ପ୍ରକାର ଏଇଟା ଏଇ ରାସ୍ତା ତିଆରି ଆମେ ଚଲାଚଲ ହେମୁ। ଆର୍ ଯାତ୍ରୀ ଫାତ୍ରୀ ଅନେକ ଲୋକ ଯେନ୍ ଆଉଛନ୍, ସେମାନେ ବି ଅସୁବିଧା ପଡ଼ିବ। ରାତି ନାଇଁ ହେବା, କେନ୍ ଧରିନୁ ହସ୍ପିଟାଲ ନେଇକରି ଯାଉଥିବା କେନ୍ ପେସେଣ୍ଟ ଗୁଟକେ, ଗାଡ଼ି ମଟର ଆମ୍ବୁଲାନ୍ସ କାଣା କାଣା ମାନେ ଆସୁଥିବା ଯାଉଥିବା। ଇଛେନ୍ ତ ଆମର ଇଟା ସିନ୍ଧେକେଲା ଅଛେ, ବଙ୍ଗୋମୁଣ୍ଡାର ସୁବିଧା ଅଛେ, ହସ୍ପିଟାଲ ଜାଗା ଭବାନୀପାଟଣା ବି ଯାଇପାରନ୍। ଇଛେନ୍ ତ ଦୁରିଆ ଦୁରିଆ ଯେନ୍ ଇଆଡ଼ର ଲୋକ ସିଆଡ଼େ ଆସନା ଜାନା ହଉଛନ୍, ମାନେ ଇ ରାସ୍ତା ବ୍ରିଜ୍ ବନିଛେ ନା ବୋଲି ଯେନ୍ ଆସୁଥିବେ, ଆର୍ ଇ ରାଣୀପୁର ଝରିଆର ଇ ବ୍ରିଜ୍ ନେକେ ଯେନ୍ ଇ ଲଗେ ଯେନ୍ କାଣା ଗୋଟେ ହେଇଯିବା, ସେମାନଙ୍କର ଗାଡ଼ି ଅଟକି ଯିବ ବୋଲେ ସେ ପେସେଣ୍ଟ ବଚବା କି ସେ ବଚାବେ କି ସେମାନେ, ଆମେ ନିଜେ ବଚମା କହନ୍ତୁ? ଇ ସବୁ ଅସୁବିଧା କେନ୍ତା ଦଉଛେ। ଦୁଇ ଆଡ଼ ପୁରା ଗାର୍ଡ଼ୱାଲ୍ ନାଇଁନ, ଇଆଡ଼େ କ୍ଷତିକାର। ଆର୍ ଇ ରାସ୍ତା ଫେର୍ ଉତ୍କି ଯାଉଛେ ନା ପୁରା ସବୁ ଖାପ ଖାପ ହେଇକିନା। ଇଟା ଆମେ ତାପରେ ଜାଣିଲେ କି ନାଇଁ, ଇ ସବୁ ଅସୁବିଧା ଲାଗି ଆଗରୁ ପୂର୍ବରୁ ସେମାନଙ୍କୁ ଚେତନା ଦେଉଥିଲୁ ଯେ ଏନ୍ତା କରି ନେଇ ବନାଯାଉ, ଆର୍ ଏମିତି କାଇଁ କରାଯାଉଛେ। ସେନୁ କଲେ ଫେର୍ ସେ 6 ମାସ ପରେ ବି, 6 ମାସ ତକ୍ ବି ଗଢ଼ି ନେଇ ଯାଇ, ଆର୍ ସେନ୍ ଭାଙ୍ଗି ଯାଇଛେ, ସେନ୍ ଗାଡ଼ି ବି ନେଇ ଯାଇ ଯିବାର୍ କି ମଣିଷ ବି ଚାଲି ନି ହେବା ଏଇ ରାସ୍ତାରେ, ବୁଝିଲେ କି ନି? ଇଆଡ଼େ ଦେଖାଉନ୍, ମୁଇଁ ଦେଖେଇ ଦଉଛେଁ ଆପଣମାନକେ। ଏମିତି ମିସିନ୍ ଫିସିନ୍ ଭାଇବ୍ରେସନ୍ କାଣା କାଣା ମାନେ କରସନ୍ ଯେ ଇଟା ମାନେ ଏନ୍ତା କରସନ୍ ଯେ ଇଟା ଏନ୍ତା କରାଯାଏସି କି ଇଟା ମାନେ ଇଟା କାମ କରାହେଇଛି କି ଇଟା ହେଁ?
ଅତି ଶୀଘ୍ର ରାସ୍ତା ଠିକ୍ ନ କଲେ ଏବଂ ଗାର୍ଡୱାଲ ଠିକ୍ ନ କଲେ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ଗ୍ରାମବାସୀ ନିର୍ଣ୍ଣୟ ନେଇଛନ୍ତି।
ବହୁତ ଅସୁବିଧା ହଉଛେ। ଆମର୍ ଛୁଆ ପିଲାକେ ଆମେ ପାଠ ପଢ଼ଉଛୁଁ, ସ୍କୁଲ ନିଆ ଅନା କରୁଛୁଁ ଆମେ ବାଇକ୍ରେ ବି, ଆର୍ ଅନ୍ୟ ଗାଡ଼ି ବି ଚାଲୁଛେ, ଚାରି ଚକିଆ ବି। ତ ଏଇ ରୋଡ଼ ଯେନ୍ ଭାଙ୍ଗି ଯାଉଛେ ନା, ଏନ୍ତା ରୋଡ଼ ନାଇଁ ବନାବାର କଥା। ଯିଏ ବି ଠିକାଦାର ହଉ, ଠିକାଦାରକେ ଆମନେ ପରିଚୟ କରି କରି ଠିକାଦାରକେ ଧରି ଆନବାର କଥା ଆମର୍ ପାଖକେ। ଆର୍ ଇନର୍ RTI ଟିକେ ଆମକେ ଦେବାର କଥା, କେତେ ଲକ୍ଷ ଟଙ୍କାର କାମ ହେଇଛେ ଆର୍ କାଣା ହେଇଛେ ନାଇଁ କି ଆମେ ଟିକେ ଜାନବାକ୍ ପଡ଼ବା। ଆର୍ ଆମକେ ସୁବିଧା ଆମକେ ଜରୁରୀ ଦରକାର।
ସେ ଲକ୍ଷ୍ୟର ସଙ୍ଗେ ଆମର କିଛି ନାଇଁ ନା ଆଜ୍ଞା, ଆମର ରୋଡ଼ ସିଧା ସିଧା ଦିଶବାର ଅଛି।
ଏନ୍ତା ରୋଡ ବନେଇ କରି ଯଦି ଠିକାଦାର ମାନେ ଯିବେ ବୋଇଲେ ସେ ବୁଲଟା ନେଇ ବନେଇ କରି ଆମେ ଭଲ ଚାଲୁଥିଲୁ। ଏନ୍ତା ଜୋରେ ହେଇକରି ବି ରୋଡ ମାନକେ ଆପଣ ମାନେ ଦେଖି ନଉନ୍ ଆର୍ କହୁନ୍ ଯେ ନାକି ଏଇଟା ବନେଇଛନ୍ ଯେ ଏଇଟା ଯାଇ ପାରବା ଏନ୍ତା ରୋଡ ହେ କିମ୍ବା ମାନେ ପଲଟି ଉଲ୍ଟି ଗାଡ଼ି ଉଡ଼ିକି କେନ୍ ଆକ୍ସିଡେଣ୍ଟ ହେଇଯିବା ହେନ୍ତା ରୋଡ ହେ।
Bureau report, PS News Bharat.